ସୁନ୍ଦରଗଡ଼କୁ ଫେରିଛି ଲକଡାଉନ। ଗୋଟିଏ ଗାଁକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ସରପଞ୍ଚ। କରୋନାର ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଦ୍ରୁତ ସଂକ୍ରମଣ ଏବଂ ଭୟାବହତାକୁ ଦୃଷ୍ଟିରେ ରଖି ବଡ଼ଗାଁ ପଞ୍ଚାୟତକୁ ଲକଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଆସନ୍ତାକାଲିଠାରୁ ଅର୍ଥାତ୍ 15 ତାରିଖରୁ 17 ତାରିଖ 3 ଦିନ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସେପରି ଆଗାମୀ ରବିବାର ହେବାକୁ ଥିବା ସାପ୍ତାହିକ ହାଟ ଏବଂ ଗୁରୁବାର ବସୁଥିବା ହଟଲି ହାଟକୁ ମଧ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରପଞ୍ଚ। ପୁଣି ଫେରିଛି ଲକଡାଉନ। ତେବେ ସୁନ୍ଦରଗଡ଼ର ବଡ଼ଗାଁ ପଞ୍ଚାୟତ 3 ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା କରାଯାଉଛି। ସୁନ୍ଦରଗଡ଼ ବଡ଼ଗାଁ ପଞ୍ଚାୟତରେ ଯେହେତୁ ସଂକ୍ରମଣର ହାର ଅଧିକ ବଢ଼ୁଛି, ତାହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା କରାଯାଇଛି। ଛତିଶଗଡ଼ରେ ଭୟଙ୍କର ହେଉଛି କରୋନାର ସ୍ଥିତି। ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହାର ଭିତରେ ଛତିଶଗଡ଼ର 19ଟି ଜିଲ୍ଲା ଲକଡାଉନ ଘୋଷଣା କରାଯାଉଛି। ଏପଟେ ଛତିଶଗଡ଼ ସୀମାକୁ ଲାଗି ରହିଥିବା ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ଆଜି ପୁଣି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟାର ଶୀର୍ଷରେ ରହୁଛି ସୁନ୍ଦରଗଡ଼। 24 ଘଣ୍ଟାରେ 458 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେଲେ ସୁନ୍ଦରଗଡ଼ର ସ୍ଥିତି ବିଗିଡ଼ିବାର କାରଣ ଛତିଶଗଡ଼ ବୋଲି କୁହାଯାଉଛି। ଛତିଶଗଡ଼ ଜଶପୁର ଜିଲ୍ଲା ତପକରାରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ସୁନ୍ଦରଗଡ଼ରେ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ୁଛି, କାହିଁକି ବଢ଼ିଲା ଯଦି ନିଶ୍ଚିତ ଭାବରେ କୁହାଯିବ, ତାହା ହେଉଛି କେବଳ ଛତିଶଗଡ଼ ପାଇଁ। ଏବଂ ଛତିଶଗଡ଼ରେ ଯେଭଳି ଭାବରେ ଏ କରୋନା ଲହର ଆରମ୍ଭ ହୋଇଥିଲା ଏବଂ ତାପରେ ସୁନ୍ଦରଗଡ଼ରେ ଏ ଷ୍ଟ୍ରେନ୍ ଦେଖିବାକୁ ମିଳିଥିଲା ଏବଂ ଦ୍ରୁତ ଗତିରେ ସଂକ୍ରମଣ ବଢ଼ି ଚାଲିଥିଲା। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଛତିଶଗଡ଼ ଜଶପୁର ଜିଲ୍ଲାର ତପକରାରେ। କିଭଳି ରହିଛି ପରିସ୍ଥିତି ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଆଗାମୀ 18 ତାରିଖ ପର୍ଯ୍ୟନ୍ତ ଏଠି ଲକଡାଉନ ଘୋଷଣା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିବାକୁ ପାରୁଥିବେ, ଖାଁ ଖାଁ ଲାଗୁଛି ରାସ୍ତା, ଦୋକାନ ବଜାରଠୁ ଆରମ୍ଭ କରି କେବଳ ଯାହା ଔଷଧ ଦୋକାନକୁ ଛାଡ଼ିଦେଲେ, ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସବୁ ଜିନିଷ ବନ୍ଦ ଅଛି। ଛକରେ ଛକରେ ପୋଲିସ ଜଗିଛନ୍ତି। ଆମେ ବର୍ତ୍ତମାନ ତପକରା ପୋଲିସ ଷ୍ଟେସନ ସମ୍ମୁଖରେ ଉପସ୍ଥିତ ଅଛୁ। ତ ନିଶ୍ଚିତ ଭାବରେ ଯେଉଁ ସ୍ଥିତି ଛତିଶଗଡ଼ରେ ବର୍ତ୍ତମାନ ରହିଛି, ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଏଠୁ ଦେଖିବାକୁ ଚାହିଁବୁ। ପୋଲିସର ଚେକିଂ ପୁଣି ଆରମ୍ଭ ହୋଇଯାଇଛି। ଏଇ ଗାଁ ଗାଁଠୁ ଆରମ୍ଭ କରି ଗଳି ଗଳିଠୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ପୋଲିସ କଡ଼ାକଡ଼ି ଭାବରେ ଚେକିଂ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ 18 ତାରିଖ ପର୍ଯ୍ୟନ୍ତ ଲକଡାଉନ କରିଦିଆଯାଇଛି। ଏବଂ ଆଗକୁ ଯେଉଁ ସ୍ଥିତି କୁ ନଜରରେ ରଖି ପୁଣି ପ୍ରଶାସନ କ'ଣ ନିଷ୍ପତ୍ତି ନେବ ତା ଉପରେ ଅପେକ୍ଷା ରହି କରିଛନ୍ତି ଛତିଶଗଡ଼ବାସୀ, କାହିଁ ସରକାର କ'ଣ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ପରିବା ବିକାଳି ଯେଉଁମାନେ ଯାଉଛନ୍ତି ସେମାନେ ଏଠୁ କ୍ରସ୍ ଛଡ଼ାଯାଉଛି। ପୋଲିସ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ଛତିଶଗଡ଼ ତପକରା ପୋଲିସ ଏ ସେଠି ଲୋକଙ୍କୁ ଅଟକାଇଛି। କାହିଁକି ବିନା କାରଣରେ ଯେଉଁମାନେ ଘରକୁ ବାହାରୁଛନ୍ତି, କାହିଁକି ଘରୁ ବାହାରିଛନ୍ତି, କ'ଣ ପାଇଁ ଘରୁ ବାହାରିଛନ୍ତି, ଏଭଳି ସ୍ଥିତି ଏ ବର୍ତ୍ତମାନ ଉପୁଜିଛି। କିଛି ଅଛନ୍ତି ଛତିଶଗଡ଼ବାସୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, आप लोग कहाँ निकले हैं?
हम लोग लवा के रह जा रहे सर।
आप जानते हैं लॉकडाउन है तभी भी यहाँ निकले हैं, कैसा?
सर, वहाँ एक जन का तबीयत खराब, उसको पैसा देने जा रहा है।
अभी छत्तीसगढ़ में आपका स्थिति कैसा है कोरोना का?
छत्तीसगढ़ में तो स्थिति बहुत खराब है सर।
तो अभी कैसा लॉकडाउन किया गया, क्या क्या कैसा रहा, अगले साल कैसा था परिस्थिति, अभी कैसा है?
अगले साल से इस साल परिस्थिति ज़्यादा खराब है, क्योंकि समय पैसा नहीं पहुँच पा रहा, बैंक खुला नहीं है।
तो अभी जो कोरोना का पेशेंट आ रहे हैं तो लॉकडाउन किया गया है, उसको कैसा देख रहे हैं अगले साल के हिसाब से?
अगले साल के हिसाब से इस साल ज़्यादा है पेशेंट।
पेशेंट ज़्यादा है।
हाँ, समय पे बंद नहीं किया गया।
बंद नहीं किया गया। आप लोग वहीं साथ में जा रहे हैं?
जी।
कैसा देख रहे हैं भाई परिस्थिति?
अब परिस्थिति जो कह रहे हैं वही सही बात है, और ये बढ़ोतरी में है।
बढ़ोतरी में।
जी।
ନିଶ୍ଚିତ ଭାବରେ ଯେଉଁ ଏଠିକା ଜନସାଧାରଣ ଅଛନ୍ତି, ସେମାନେ ଯେଉଁମାନେ ଅତ୍ୟାବଶ୍ୟକ ତାଙ୍କର କାମ ପଡ଼ୁଛି ସେମାନେ ଘରୁ ବାହାରକୁ ବାହାରୁଛନ୍ତି ଏବଂ ତମାମ ଜିନିଷକୁ ପୋଲିସ ଏଠି ତନ୍ନ ତନ୍ନ କରି ନଜର କରୁଛି କି କିଏ କାହିଁକି ଆଉ କେତେବେଳେ ବାହାରୁଛି, ଆଉ କାହିଁକି ବିନା କାମ ନଥିଲେ ଯେଉଁମାନେ ଘରୁ ପଦାକୁ ବାହାରୁଛନ୍ତି ସେମାନଙ୍କ ଉପରେ କଡ଼ା କଟକଣା ମଧ୍ୟ ଜାରି କରାଯାଇଛି। ଆଉ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଏ ଯେଉଁ ଜନସାଧାରଣମାନଙ୍କର କହିବାର ଅଛି କି ଗତ ବର୍ଷ ଯେଉଁ ପ୍ରଥମ ଷ୍ଟ୍ରେନ୍ ରହିଥିଲା କରୋନାର, ସେତେବେଳେ ଛତିଶଗଡ଼ ଆଦୌ ପ୍ରଭାବିତ ହୋଇନଥିଲା, କିନ୍ତୁ ଯେତେବେଳେ ଦ୍ୱିତୀୟ ଷ୍ଟ୍ରେନ୍ ଆସିଛି ଆଉ ଛତିଶଗଡ଼ ବେଶୀ ପ୍ରଭାବିତ ହେଇଛି ଏବଂ ତାର ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛି ତାକୁ ମଧ୍ୟ ପ୍ରଭାବିତ କରିଛି ଏଇ ଛତିଶଗଡ଼ର ଏହି ସେକେଣ୍ଡ ଷ୍ଟ୍ରେନ୍ର କରୋନା। ତ ନିଶ୍ଚିତ ଭାବରେ ଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଲକଡାଉନ ହେଇଛି, କଡ଼ାକଡ଼ି କଟକଣା ଜାରି କରାଯାଇଛି ଆଉ ଯେଉଁ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି ଯେଉଁମାନେ ଅମାନିଆ ଘରୁ ବାହାରକୁ ବାହାରୁଛନ୍ତି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସବୁଠୁ ବଡ଼ କଥା ହେଉଛି ଛତିଶଗଡ଼ ଯେଉଁ ରାଜ୍ୟର ପଶ୍ଚିମ ଓଡ଼ିଶାକୁ ଗୋଟେ ହିସାବ କରୋନା ଗ୍ରାଫକୁ ଉପର ମୁହାଁ କରାଇଦେଇଛି, ତା ପାଇଁ ରାଜ୍ୟ ସରକାର, ଓଡ଼ିଶା ସରକାର କିଛି ଗୋଟେ ବଡ଼ ପଦକ୍ଷେପ ନେବାର ଜରୁରୀ ଅଛି। କାହିଁକିନା ଯେଉଁ ଦ୍ରୁତ ଗତିରେ କରୋନା ଗ୍ରାଫ ପଶ୍ଚିମ ଓଡ଼ିଶାରେ ଉପରମୁହାଁ ହେଇଛି, ଏ ତ ନିଶ୍ଚିତ ଭାବରେ ଏ ଛତିଶଗଡ଼ର ଯେଉଁ ଲକଡାଉନ ପରିସ୍ଥିତିକୁ ଦେଖିକି ଛତିଶଗଡ଼ର ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଲକଡାଉନ କରାଯାଇଛି, ସେଭଳି ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରହଣ କରା ନଗଲେ ଓଡ଼ିଶାରେ ମଧ୍ୟ ସ୍ଥିତି ଆହୁରି ଭୟାବହ ହୋଇପାରେ। ଛତିଶଗଡ଼ ତପକରାରୁ ଦେବାଶିଷ କବି, କନକ ନ୍ୟୁଜ୍।